ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର କାଗଜ ସାରା ଖାଲି ନିର୍ବାଚନ ଖବର। ଇଏ ଖାଲି ପ୍ରତିଶ୍ରୁତି ଆଉ ପ୍ରତିଶ୍ରୁତି। ଇଏ ପ୍ରତିଶ୍ରୁତି ତ ସବୁ ପାଣିରେ ଗାର। ଆଉ ଏତେ ପ୍ରତିଶ୍ରୁତି କିଏ ମୁଣ୍ଡେଇବ? ୟାଙ୍କ ପ୍ରତିଶ୍ରୁତି ଶୁଣି ଶୁଣିକି ମଣିଷର ସ୍ମୃତି ହ୍ରାସ ହେଇଗଲାଣି।
ୟୋ ଯଶବନ୍ତ।
ହଁ।
ପାର୍ଟି ବାଲା ଖବର ଦେଇଛନ୍ତି, ନେତା ଆସୁଛନ୍ତି, ନେତାଙ୍କୁ ଦେଖା କରତେ ଯିବନି କି?
ନେତାଙ୍କୁ ଦେଖା କରିକି କଣ ହବ? କିଏ 5 ବର୍ଷ ହେଲା ତ ଦିନେ ଦେଖା ଦେଇନଥିଲେ, ଏବେ ନିର୍ବାଚନ ଅଛି ବୋଲି ଚାଲି ଆସିଛନ୍ତି ଦେଖା କରିବାକୁ। ମୋର ସେଠିକି ଯିବାର ନାହିଁ।
ଯିବନି?
ନା।
ଲସ୍ ହବ।
ହଁ?
ମୁଁ ତ ଗୋଡ଼ ଟେକିକି ବସିଛି, ଯିବି ଆଉ ନେତାଙ୍କୁ ବ୍ୟକ୍ତିଗତ ଭାବେ ଦେଖା କରିକି ମୋର ଯାହା ଯାହା ଦରକାର କହିବି।
ଆଚ୍ଛା, କଣ କହିବ ବୋଲି ମନସ୍ଥ କରିଛ?
ଆଗ ପଚାରିବି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମତେ କାହିଁ ଘର ଖଣ୍ଡେ ମିଳିଲାନି? ଆଉ ଦ୍ୱିତୀୟରେ ପଚାରିବି, ମଧୁବାବୁ ପେନସନ ଯୋଜନାଟା ମତେ କେବେ ମିଳିବ?
ଆଉ ତୃତୀୟରେ?
ଆଉ ତୃତୀୟରେ, ପୁଅଟା ତମର ଡିଗ୍ରୀ କରିକି ଘରେ ବସିଛି, ସରକାରୀ ଚାକିରି ତ ସାତ ସପନ, କୋଉଠି ପ୍ରାଇଭେଟ କମ୍ପାନୀରେ ପୁଅଟାକୁ ଲଗେଇଦେବେ, ସେଟାକୁ କହିବି।
ହୟ ନାରାୟଣ, ଇଏ ତୁମେ ଯେତେ ଗୁଡ଼ିକ କଥା କହିଲ, ମୁଁ ତ ଦେଖୁଛି ସବୁଥିରେ ତମର ବ୍ୟକ୍ତିଗତ ସ୍ୱାର୍ଥ ନିହିତ ଅଛି।
ହୟ ଯଶବନ୍ତ, ଆପେ ବଞ୍ଚିଲେ ବାପର ନା। ମୁଁ ବ୍ୟକ୍ତିଗତ କଥା କହିବିନି ଆଉ କାହା କଥା କହିବି? ଇଏ ତମେ କହିଲ, ତମର ଆଜି ଯାଏ ରାସନ କାର୍ଡ ହେଇଛି?
ମୋର ସେଥିପ୍ରତି ଲୋଭ ନାହିଁ। ଭଗବାନଙ୍କ ଦୟାରୁ ମୋର ହାତ ଗୋଡ଼ ଚାରିଟା ଚାଲିଛି, ମୋର ସେଗୁଡାକ କଣ ହବ?
ମୋର କିନ୍ତୁ ଲୋଭ ଅଛି। ଏ ଯୁଗରେ ଗାନ୍ଧୀବାଦୀ ସାଜିବାରେ ମାନେ କିଛି ନାହିଁ।
ହେଲା ଯେ ସମୂହ ସ୍ୱାର୍ଥ କଥା ନେତାଙ୍କୁ କିଛି କହିବାକୁ ଚେଷ୍ଟା କର।
ସମୂହ ସ୍ୱାର୍ଥ କ'ଣ? ଏଇ ଯୋଉ ଗାଁ ସ୍କୁଲ ଘରଟା ତିଆରି ହେଇପାରିଲାନି, ସେ ଉପର ସାହି ରାସ୍ତାଟା ସିଏ ମରାମତି ହେଇପାରିଲାନି, ଗାଁକୁ ପାନୀୟ ଜଳ ଆସିଲାନି, ଭାଗବତ ଟୁଙ୍ଗି ଘରଟା ଅବହେଳିତ ଅବସ୍ଥାରେ ପଡ଼ିଛି, ସେଟା ମରାମତି ହେଇପାରିଲାନି, ଏଇ ସବୁ କଥା କହିବି।
ହଁ, ଏସବୁ କହିବା ଦରକାର। ତା ସହିତ କିଛି ସମାଜ ମଙ୍ଗଳ କାର୍ଯ୍ୟ ଅଛି, ଯାହା ଫଳରେ ସମାଜର ମଙ୍ଗଳ ହବା ସହିତ ଆମ ସମସ୍ତଙ୍କର ବି ମଙ୍ଗଳ ହବ।
ଇଏ ସମାଜ ମଙ୍ଗଳ କାର୍ଯ୍ୟ ଆଉ କ'ଣ ରହିଲା?
ଆରେ ମଣିଷ ଗୋଟେ ସାମାଜିକ ପ୍ରାଣୀ।
ହଁ।
ଏଇ ସମାଜ ଭିତରେ ସିଏ ବଞ୍ଚିଥାଏ, ବଢିଥାଏ। ହେଲେ ଏଇ ସମାଜରେ ରହି ସିଏ କେମିତି ସୁଖ ସୁବିଧାରେ ରହିବ, ସେ କଥା ଆମକୁ ଚିନ୍ତା କରିବାର ଅଛି ନା ନାହିଁ? ଇଏ ଦୂଷିତ ପରିବେଶରୁ ଆମେ କେମିତି ନିଜକୁ ରକ୍ଷା କରିବା, ତାପରେ ଜଳବାୟୁର ଅନିୟମିତ ପରିବର୍ତ୍ତନରୁ କେମିତି ଆମେ ଏ ସମାଜକୁ ଅଟକେଇବା, ସେ ବାବଦରେ ନେତାଙ୍କର ଦୃଷ୍ଟି ଆକର୍ଷଣ କରିବା ଆମର କାମ ନା ନାହିଁ?
ଆଉ ଇଏ ଜଳବାୟୁ ପାଇଁ ନେତା କ'ଣ କରିବ? ଶୀତ ଦିନରେ କମଳ ବାଣ୍ଟୁଛନ୍ତି, ଆଉ ଇଏ କ'ଣ ଖରା ଦିନରେ ପ୍ରବଳ ଖରାରୁ ରକ୍ଷା ପାଇବା ପାଇଁ ଗୋଟେ ଗୋଟେ ଏସି କି ନହେଲେ ଗୋଟେ ଗୋଟେ କୁଲର ବାଣ୍ଟିବେ, ଏଇ କଥା କହିବା?
କଣ ତମେ ପିଲାଳିଆଙ୍କ ଭଳିଆ କଥାବାର୍ତ୍ତା କରୁଛ? ଏସି ଦେବେ, କୁଲର ଦେବେ, ଏଗୁଡାକ ସବୁ ସାମୟିକ ସମାଧାନ। ସ୍ଥାୟୀ ସମାଧାନ ପାଇଁ ନେତାମାନେ କିଛି ଗୋଟେ ନିଷ୍କର୍ଷ ବାହାର କରିବା ଦରକାର।
ସ୍ଥାୟୀ ସମାଧାନ ନେତା କ'ଣ କରିବ? କ'ଣ ସୂର୍ଯ୍ୟ ଦେବତାକୁ ଚିଠି ଲେଖିବ ନା ଇନ୍ଦ୍ର ଦେବତାକୁ ମେଲ କରିବ?
ଆରେ ମୁଁ ସେ କଥା କହୁନି। ନେତାମାନେ ଆସୁଛନ୍ତି, ଅମୁକ ଦବୁ, ସମୁକ ଦବୁ, ହାତୀ ଦବୁ, ଘୋଡ଼ା ଦବୁ, ଏମିତି କହୁଛନ୍ତି। ହେଲେ ଇଏ ପରିବେଶ ପ୍ରତି ସମ୍ବେଦନଶୀଳତା କାହାର ଅଛି?
ପରିବେଶ ପ୍ରତି ସମ୍ବେଦନଶୀଳ କ'ଣ ହେବେ?
ଆରେ ଯୋଉ ମାଟି, ପାଣି, ପବନ ଦେଇକି ଆମେ ଜୀବନ ବଞ୍ଚୁଛନ୍ତି, ସେ ବାବଦରେ ଆମେ ଚିନ୍ତା କରିବା ନା ନାହିଁ?
ହଁ, ତାମାନେ ତମେ କହୁଛ ଖଣି ତାଡ଼ିକି ନେଇଯାଉଛନ୍ତି, ମହାନଦୀ ପାଣିକି ତେଣେ ଛତିଶଗଡ଼ ଅଟକେଇ ରଖିଲାଣି, ତାର ସମାଧାନ ପାଇଁ ଆମେ କହିବା।
ହଁ, ଏକଥା କୁହାଯାଇପାରେ।
ହଁ।
କିନ୍ତୁ ତା ଭିତରେ ବି ଗୋଟେ ବଡ ତତ୍ତ୍ୱ ଲୁଚିକି ରହିଛି।
କ'ଣ ବଡ଼ ତତ୍ତ୍ୱ?
ଇଏ ଜଙ୍ଗଲ ନଷ୍ଟ, ପୁରୁଣା ବୃକ୍ଷରାଜିର ନଷ୍ଟ, ସେ କଥା ଗୁଡାକ ଆମେ କହିବା।
ଆମେ ତାହେଲେ କ'ଣ କହିବା? ଜଙ୍ଗଲ ନଷ୍ଟକୁ ରୋକିବେ, ସେଇ କଥା କହିବା?
ଏତେବେଳକେ ଠିକ ଲାଇନ କି ଆସିଲ, କିନ୍ତୁ ସମ୍ପୂର୍ଣ୍ଣ ଲାଇନ କି ଯାଏ ଆସିଲ।
କଣଟା କହୁଛ କହୁନ।
ଆରେ ସବୁ ନେତା ଇସ୍ତାହାର ଦଉଛନ୍ତି, ହେଲେ ପ୍ରକୃତିକୁ ବଞ୍ଚେଇବା ପାଇଁ ତ କେହି ଇସ୍ତାହାର ଦଉନାହାନ୍ତି। ସୁସ୍ଥ ସମାଜ ଗଠନ ଆଉ ସାମଗ୍ରିକ ବିକାଶର କଥା କେହି ତ କହୁନାହାନ୍ତି।
କେହି କହୁନାହାନ୍ତି, ତମେ କୁହ।
ନା, ମୋ କହିବାର କଥା, ନେତା ଏଇ ଇସ୍ତାହାର ଦଉ ଯେ ମୁଁ ଚଳିତ ବର୍ଷ ଏତେ ବୃକ୍ଷ ରୋପଣ କରିବି, ତମ ଗ୍ରାମ ଚାରିପଟେ ଜଙ୍ଗଲ ସୃଷ୍ଟି କରିବି, ଗୋଟେ ସବୁଜ ବଳୟ ସୃଷ୍ଟି କରିବି।
ହଁ। ହେଗୁଡ଼ା ସବୁ ପରା ହଉଛି। ତମେ ଦେଖିନ କି?
କଣ?
କେତେ ଚାରା ବଣ୍ଟା ଯାଉଛି, କେତେ ଗଛ ଲଗା ଯାଉଛି, ବନ ମହୋତ୍ସବ ବି ପାଳନ କରାଯାଉଛି।
ସେ ଆଳୁ ହଉଛି, ସାରୁ ହଉଛି, ସେଗୁଡାକ ମତେ କୁହନା। କେତେ ଚାରା କାହାକୁ ବଣ୍ଟା ଯାଉଛି, କେତେ ଚାରା ପଡ଼ି ପଡ଼ି ନଷ୍ଟ ହଉଛି, ଯାହା ବଣ୍ଟା ଯାଉଛି ସେଥିରୁ କେତେ ଚାରା ରୋପଣ କରାଯାଉଛି, ଯଦି ବି କିଛି ଚାରା ରୋପଣ କରାଯାଉଛି ତାର ରକ୍ଷଣାବେକ୍ଷଣ କିଏ କରୁଛି, ୟାର ହିସାବ କିଛି ନେତାମାନଙ୍କ ପାଖରେ ଅଛି?
ସେଇ ହିସାବ ରଖିବାକୁ ନେତାଙ୍କୁ କହିବା।
ହିସାବ କଣ ରଖିବେ? ଜନସାଧାରଣଙ୍କୁ ସଚେତନ କରାଇବା ସହିତ ଚାରା ରୋପଣ, ସେ ଚାରାର ରକ୍ଷଣାବେକ୍ଷଣ କରି ଆଗ ଏକର ଏକର ଜଙ୍ଗଲ ସୃଷ୍ଟି କର, ତାପରେ ଭୋଟ ମାଗିବାକୁ ଆସ। ଲୋକ ପରା ତମକୁ ଛାଁ ଭୋଟ ଦେଇଦେବେ।
ହଁ, ଏ ବଡ ମାର୍ମିକ କଥା କହିଲ ତମେ ଯଶବନ୍ତ।
ଆରେ ବ୍ୟାପକ ସଚେତନତା ପରେ ବି କିଛି ଖଳ ପ୍ରକୃତିର ଲୋକ ମଜା ନେବା ପାଇଁ ଜଙ୍ଗଲରେ ନିଆଁ ଲଗେଇ ଦଉଛନ୍ତି, ଯାହା ବ୍ୟାପକ ରୂପ ନେଇ ଏକର ଏକର ଜଙ୍ଗଲ ପୋଡ଼ି ଜାଳି ଧ୍ୱଂସ କରିଦଉଛି। ତାପରେ ଖଣି ଖୋଳା ନାଁରେ ପୁରୁଣା ବିସ୍ତୀର୍ଣ୍ଣ ଜଙ୍ଗଲ ସବୁ ଧ୍ୱଂସ ପାଇଯାଉଛି। ସହରୀକରଣ, ରାସ୍ତା ସମ୍ପ୍ରସାରଣରେ କେତେ ଯେ ବଡ଼ ବଡ଼ ବୃକ୍ଷ ଶହୀଦ ହେଇଯାଉଛନ୍ତି, ସେଥିପ୍ରତି ତ କାହାରି ସମବେଦନା ନାହିଁ।
ହଁ, ତୁମ କଥା ଠିକ ଯେ ଏସବୁର ପ୍ରତିକାର ପାଇଁ ବ୍ୟାପକ ଜଙ୍ଗଲ ସୃଷ୍ଟି କରିବା ନେତାମାନଙ୍କର ମୁଖ୍ୟ ଲକ୍ଷ୍ୟ ହେବା ଦରକାର। ହେଲେ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ?
ଆମେ ସମସ୍ତେ ବାନ୍ଧିବା। ଆହେ, ଦିନକୁ ଦିନ ତ ବିଗିଡ଼ି ଯାଉଛି ସନ୍ତୁଳନ ପରିବେଶର। ଭାଷଣରେ ଖାଲି ସମସ୍ତେ କହନ୍ତି ଗଛ ଲଗେଇବା ଦରକାର, ହେଲେ ଆନ୍ତରିକତା କି ପୂର୍ଣ୍ଣ ସହଯୋଗ ମିଳେ ନାହିଁ ଏଠି କାହାର। ତେଣୁ ଭୋଟ ମାଗିବାକୁ ଆସିବା ଆଗରୁ ଆମ ଗାଁ ପାଇଁ ସବୁଜ ବଳୟ ସୃଷ୍ଟି କର।
ତେଣୁ ବୃକ୍ଷରୋପଣରେ ପରିବେଶ ଉଦ୍ଧାର, ଏଇଟା ହଉ ତୁମ ମୁଖ୍ୟ ଇସ୍ତାହାର।
ହଁ।
ଦେଖ ଖବର, ରଖ ନଜର।
ଖବର ରଖ ନଜର।